ଆସନ୍ତୁ ଜାଣିବା ଟି ୨୦ ୱାର୍ଲଡ କପ୍ 2024କୁ ନେଇ ବଡ଼ ଅପଡେଟ୍। ପ୍ରଥମ ଥର ପାଇଁ ଏହି ଦଳ ବିରୋଧରେ ଟି ୨୦ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତୁ ଜାଣିବା କାହା ସାଙ୍ଗରେ ଖେଳିବ ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଟି ୨୦ ବିଶ୍ୱକପ୍ 2024ରେ ଜାଣିବା ଟିମ୍ ଇଣ୍ଡିଆ ଦଳର କାର୍ଯ୍ୟସୂଚୀ। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମିଶନ ବର୍ତ୍ତମାନ ଟି ୨୦ ବିଶ୍ୱକପ୍ 2024 ହେବାକୁ ଯାଉଛି। ବର୍ତ୍ତମାନ ବିଶ୍ୱକପ୍ ଆରମ୍ଭ ହେବାକୁ ମାତ୍ର 10 ଦିନ ବାକି ଅଛି। ସେଥିମଧ୍ୟରେ ଭାରତୀୟ ଦଳ ଖୁବ୍ ଶୀଘ୍ର ଆମେରିକା ଯିବାକୁ ପ୍ରସ୍ତୁତ ହୋଇଛି, ଯେଉଁଠାରେ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ଦୁଇଟି ଦଳକୁ ସାମ୍ନା କରିବ, ଯାହା ପୂର୍ବରୁ ଟି ୨୦ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହିଁ। ପାକିସ୍ତାନ ବ୍ୟତୀତ ସେହି ଦଳଗୁଡ଼ିକ ମଧ୍ୟ ଭାରତ ଭଳି ସମାନ ଗ୍ରୁପରେ ରଖାଯାଇଛି। ଆମେ ଆମେରିକା ଏବଂ କାନାଡାର ବିଷୟରେ କହୁଛୁ। ସେହିପରି ଚଳିତ ବର୍ଷ ଟି ୨୦ ବିଶ୍ୱକପ୍ ଜୁନ୍ 1ରୁ ଆରମ୍ଭ ହେଉଛି, କିନ୍ତୁ ଏହି ମ୍ୟାଚ୍ ଜୁନ୍ 2ରେ ଭାରତରେ ହେବାର କାରଣ ଆମେରିକା ଏବଂ ଭାରତ ମଧ୍ୟର ସମୟ ମଧ୍ୟରେ ପାର୍ଥକ୍ୟ ଅଛି। ଏହି ସମୟରେ ଯଦି ଆମେ ଭାରତ ବିଷୟରେ କଥା ହେବା, ତେବେ ଟିମ୍ ଇଣ୍ଡିଆ ଏହାର ପ୍ରଥମ ମ୍ୟାଚ୍ 5 ଜୁନରେ ଖେଳାଯିବ। ଏହି ଦିନ ଭାରତ ଆୟାରଲାଣ୍ଡକୁ ଭେଟିବ। ଏହି ମ୍ୟାଚ୍ ନ୍ୟୁୟର୍କରେ ଖେଳାଯିବ। ଏହାପରେ ସବୁଠୁ ବଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜୁନ୍ 2ରେ ଭାରତ ଏବଂ ପାକିସ୍ତାନ ଦଳ ମୁହାଁମୁହିଁ ହେବେ। ଏହି ଦିନ କ୍ରିକେଟ ପ୍ରତି ଆଗ୍ରହ ଶିଖରରେ ରହିବ। କେବଳ ଭାରତ ଏବଂ ପାକିସ୍ତାନ ନୁହେଁ, ସମଗ୍ର ବିଶ୍ୱ ଏହି ମ୍ୟାଚକୁ ଅପେକ୍ଷା କରିଛି। ଏହାପରେ ଭାରତ ଦୁଇଟି ଦଳକୁ ଭେଟିବ, ଯେଉଁମାନଙ୍କ ସହ ଭାରତ କେବେ ଟି ୨୦ ମ୍ୟାଚ୍ ଖେଳିନାହିଁ। ସେହିପରି ଭାରତୀୟ ଦଳ ଟି ୨୦ରେ ପ୍ରଥମ ଥର ପାଇଁ ଆମେରିକା ଏବଂ କାନାଡାକୁ ଭେଟିବ। ଲିଗ୍ ପର୍ଯ୍ୟାୟରେ ଭାରତ ତୃତୀୟ ମ୍ୟାଚ୍ ଆମେରିକା ବିପକ୍ଷରେ ହେବ। ଯେହେତୁ ଆମେରିକା ଚଳିତ ବର୍ଷର ବିଶ୍ୱକପର ମିଳିତ ଆୟୋଜକ ହୋଇଥିବାରୁ ଏହାକୁ ସିଧାସଳଖ ପ୍ରବେଶ କରାଯାଇଛି। ଜୁନ୍ 12ରେ ଭାରତ ଏବଂ ଆମେରିକା ଦଳ ପ୍ରଥମ ଥର ପାଇଁ ଟି ୨୦ କ୍ରିକେଟରେ ମୁହାଁମୁହିଁ ହେବେ। ଭାରତୀୟ ଦଳର ପରବର୍ତ୍ତୀ ମ୍ୟାଚ୍ ଜୁନ୍ 15ରେ ହେବ, ଯେତେବେଳେ କି କାନାଡା ବିପକ୍ଷରେ ଖେଳିବ। ଏପରି କାନାଡା ସହିତ ଭାରତ ପୂର୍ବରୁ ଟି ୨୦ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହିଁ। ଏହି ଚାରୋଟି ମ୍ୟାଚ୍ ସହିତ ଭାରତୀୟ ଦଳ ଲିଗ୍ ପର୍ଯ୍ୟାୟର ଶେଷ ହେବ। ସେହିପରି ଟିମ୍ ଇଣ୍ଡିଆ ସୁପର 8 ପାଇଁ ସହଜରେ ଯୋଗ୍ୟତା ଅର୍ଜନ କରିପାରିବ। ଯଦି ଭାରତୀୟ ଦଳ ନିଜ ଗ୍ରୁପରେ ଶୀର୍ଷ ଦୁଇ ସ୍ଥାନରେ ଶେଷ କରିବାରେ ସଫଳ ହୁଏ, ତେବେ ଦଳ ସୁପର 8ରେ ପ୍ରବେଶ କରିବ, ଯେଉଁଠାରେ ଭାରତ ଅନ୍ୟ ଦଳରୁ ଆସୁଥିବା ଦଳ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।